Stage 1, stage 2, stage 3, stage 4 PBM। ଏବେ ଲଜ୍ ପହଞ୍ଚି ଯାଇଛୁ, ଯେଉଁଠି ଆମକୁ ରହିବା ପାଇଁ ଦିଆହେଇଛି। ଏଇଟା ଆମର ଇମ୍ୟୁନାଇଜେସନ୍ ଟ୍ରେନିଂଟା ଅଛି ଏଠି ବ୍ରହ୍ମପୁରରେ। ଏବେ ସବୁଆଡ଼େ ବୁଲି ବୁଲାକି ତପ୍ତ ପାଣି, ତାପରେ ହୀରାଭଙ୍ଗା ଡ୍ୟାମ୍, ସବୁଆଡ଼େ ସବୁ ବୁଲି ବୁଲାକି ଆସିକି ଏବେ ପୁରା ବ୍ରହ୍ମପୁର ପହଞ୍ଚି ଯାଇଛି। ଏଇଭଳିଆ ଏବେ ପୁରା ଏବେ ତାପରେ ରେଡ଼ି ହେଇକି ବାହାରିକି 11ଟା ସୁଦ୍ଧା ପଳେଇବି FMD ଡିପାର୍ଟମେଣ୍ଟକୁ, ଯେଉଁଠିକି ଆମର ଟ୍ରେନିଂ ହେବ। ରୁମ୍ଟା ଦିଆହେଇଛି ଆଉ ଚଳିବ ଚଳିବ ଆଉ ଦିଆହେଇଛି। ଆଉ ଟିଭି ଗୋଟେ ଅଛି, ବେଡ଼୍ ରୁମ୍ ପଡ଼ିଛି ଗୋଟେ, ଡବଲ୍ ବେଡ଼େଡ଼, ଚେୟାର ଟେବୁଲ୍ ଦିଆହେଇଛି, ସେପଟେ ବି ଷ୍ଟୁଲ୍ ଦିଆହେଇଛି, ଟେଲିଫୋନ୍, ଚାର୍ଜର, AC ରୁମ୍ଟା AC ବି ଅଛି ଓ ଫ୍ୟାନ୍ ବି ଲାଗିଛି ନା, ଆଟାଚ୍ ବାଥରୁମ୍ ଅଛି। ଆଉ ରେଡ଼ି ହେଇକି ଗାଧେଇ ଗୁଧାକି ବାହାରେ ଆଉ 11ଟା ବେଳେ ଆଜି ଷ୍ଟାର୍ଟ ହେବ। 10ଟା ବେଳେ କହିଛନ୍ତି, ଯାଉ ଯାଉ ସେ 11ଟା ହେବ। ଏଇଟା ମୋ ରୁମ୍ର ଫ୍ରଣ୍ଟଟା ଆଉ ମୁଁ ବାହାରିକି ଯାଉଛି। ଏବେ ମୁଁ କଲେଜ ଯିବି, ମେଡ଼ିକାଲ MKCG medical college. ଆଉ ଏଇଟା ହେଲା ତାର ହୋଟେଲଟା ଦେଖାଉଛି, ହୋଟେଲ ପ୍ରାପ୍ତି ଲଜ୍ ଆଣ୍ଡ କଲ୍ୟାଣ ମଣ୍ଡପ। ଏଇଟା ପଛପଟେ ଅଛି, ମୁନଲାଇଟ୍ ହୋଟେଲର ପଛପଟେ। ଆଉ ମେନ୍ ରୋଡ଼ଟା ଏପଟ ରାସ୍ତାରେ ଗଲେ ସିଧା ମେନ୍ ରୋଡ଼ ବାହାରିଯିବେ। ଏଇଟା ମେନ୍ ରୋଡ଼ଟା, ଏଇଟା ଏପଟେ ଗଲେ MKCG ଆଉ MKCG medical college ଆଉ ପାଖ ଅଛି ଏଇଠୁ ସେ ମେଡ଼ିକାଲ ହସ୍ପିଟାଲଟା, ମେଡ଼ିକାଲ କଲେଜ MKCG ସେଇ 200-300 ମିଟର ହେବ, ଚାଲିକି ଯିବି। ଆଉ ଏଇ ରୋଡ଼ଟା ବହୁତ ବିଜି ଲାଗୁଛି ବ୍ରହ୍ମପୁର, ଏଇ ମେଡ଼ିକାଲ ରୋଡ଼ଟା ପୁରା ବିଜି ଲାଗୁଛି, ବହୁତ ଗାଡ଼ି ମଟର ଯାଉଛି। ହସ୍ପିଟାଲ ଗେଟ୍ ସାମ୍ନାଟା ଏଇଟା, ଏଠି ପୁରା ବସ୍ ଗୁଡ଼ା ବି ଛିଡ଼ା ହେଉଛି, ବହୁତ ପୁରା ବିଜି ଦେଖାଯାଉଛି। ଆଉ ଆଗରେ MKCG କଲେଜର ଗେଟ୍ଟା, ଚାଲି ଚାଲି ପଳେଇବି ଆଉ ପାରେଇବି, ଦେଖିକି ଯିବାକୁ ପଡ଼ିବ। ଆଉ MKCG ମେଡ଼ିକାଲଟା ବହୁତ ବଡ଼ କ୍ୟାମ୍ପସଟା, ଆଉ ତାର ଡିପାର୍ଟମେଣ୍ଟ ଗୁଡ଼ା ବହୁତ ଦୂର ଦୂର ଅଛି, ଆଉ ହଷ୍ଟେଲ ଗୁଡ଼ା ବି ବହୁତ ଦୂର ଦୂର ଅଛି। ମାନେ ଚାଲିକି ଆରମ୍ଭ ଗଲାବେଳକୁ ଆପଣ ଥକିଯିବେ, 2 କିଲୋମିଟର ଆଡ଼େ ଆରାଉଣ୍ଡ ହେଇଯିବ। ଏକାଡେମୀ ବିଲ୍ଡିଂ ଭିତରେ ଅଛି SPM ଡିପାର୍ଟମେଣ୍ଟଟା। ଏଇଟା ତାର ଏକାଡେମୀ ବିଲ୍ଡିଂଟା ବଢ଼ିଆ ହେଇଛି। SPM department ପୁରା ଆଗରେ SPM ଡିପାର୍ଟମେଣ୍ଟଟା।
ମ୍ୟାଡ଼ାମ ନମସ୍କାର।
ଏଇଠି ବୋଧେ today training medical malaria and other VPD ନା ଏ ଭିତରେ ହେବ। ହଁ।
ଡିଜର୍ଟ।
ଏବେ ଖାଇଲା ପରେ ଆହୁରି ଧୁମାଳ ପଢ଼େଇବେ ମୋତେ ଲାଗୁଛି ସେମିତି। ଏଇ ଫର୍ମ ଗୁଡ଼ା କିଏ କାମ କରିବ ଏତେ ସବୁ? ଏସବୁ ଥିଲା ନା ସେତେବେଳେ? ହଁ।
ଆମର HS ବେଳେ କହିଲେ ଯାହା ଘର ଘର ବୁଲିକି ଇଏ କର, ସେ କର।
ଏସବୁ ଥିଲା ଫର୍ମ ମୋ ମନେ ନାହିଁ କିଛି, ପଢ଼ିନି। ମୋର ଏସି ଫଟୋ ତାଙ୍କର।
ହଁ, ଜାଣିଛି।
ଏଇ ବ୍ରହ୍ମପୁର ଲୋକ।
ଆମେ ସାଙ୍ଗରେ ଟ୍ରେନିଂ ଆସିଥିଲା 14।
ଆମରି ବ୍ୟାଚ୍ ସବୁ, ଆମ ବ୍ୟାଚ୍ ଏଥର ସବୁ ଯେତେ ସବୁ।
ପାଠ ଆଉ ଯାହା ପଚାରିବାକୁ ଅଛି ତାହେଲେ ହଉ, ସେସବୁ ଛାଡ଼ନ୍ତୁ। ଚାଟା ଖାଇକି ଯିବେ, ଆପଣଙ୍କୁ ଜିନିଷଟା କହିଦେବି କହିଲା ପାଠ ରିଲେଟେଡ୍ କ'ଣ
କିଛି ଦେବାନି।
କ'ଣ ହେଇଥିଲା?
ମୟୂରଭଞ୍ଜର ରାମଗଡ଼ରେ ହେଇଥିଲା। ଆଜିର ଟ୍ରେନିଂ ସରିଲା ଆଉ ଏବେ ମୁଁ ରୁମ୍କୁ ଯିବି, ହୋଟେଲ ରୁମ୍। ଥକିଗଲେଣି, ଆଉ କୁଆଡ଼େ ଯିବିନି। ଭାବୁଥିଲି ବୁଲାବୁଲି କରିବି, ଥକିଗଲି। ଆଉ ତାହେଲେ ଆଉଥରେ ଦେଖେଇ ଦେଉଛି MKCG ଗେଟ୍ଟା। ଏବେ MKCGର ଜୁନିୟର ଛୁଆଗୁଡ଼ା ଆସିଛନ୍ତି ମୋତେ ଦେଖା କରିବା ପାଇଁ। ଓ, ଏବେ ଫୋନ୍ କରୁଥିଲେ, ଏବେ ମୁଁ ଉଠିଲି ଆଉ ପହଞ୍ଚିଗଲେ ବୋଧେ। ଭୁଲ ବାଟରୁ କହିଦେଇଛି ନା?
ମୁନଲାଇଟ୍ ପଳେଇ ଯାଇଛି।
ମୁଁ କହିଲିନି କି ମୁନଲାଇଟ୍ ପାଖରେ?
ମୁନଲାଇଟ୍।
ୟାକୁ ମୁନଲାଇଟ୍ କହିଲି, କିନ୍ତୁ ତତେ ମୁଁ କହିଲିନି କି?
ଭାଇଙ୍କ ସହିତ କଥା ହେଇଛନ୍ତି, ଭାଇ କହିଲେ ଚାଲ ମୁନଲାଇଟ୍ ଯିବା।
ଖୋଲ ଖୋଲ ଖୋଲ।
ମୁନଲାଇଟ୍ ଆସ କହିଲେ ତ ମୁଁ
ଏଇଟା ଆସିଲେ ମୁଁ କହିବି କୋଉଠି ଅଛି। ଏଇଟା କେହି ଜାଣିନାହାନ୍ତି ନା। ମୁଁ ସେତେବେଳେ ଆସିଲି ଯେତେବେଳେ, ସେତେବେଳେ ବି ମୁଁ ଜାଣିପାରିଲିନି। ଏଠି
ଫାଗୁନ ହାସଦା।
ଇଏ ରହିବ, ପଢ଼ାପଢ଼ି କରିବ। ଏ ବୁଦ୍ଧିରାମ ଯଦି ରହିବ ବୋଲେ ଆସିବ, ଆମ ଘରେ ବୁଲିବ, ମୋତେ ଯଦି ବୁଲେଇବ।
ଆମର 10 ତାରିଖ।
ମାସେ 10 ତାରିଖ, 10 ତାରିଖ ପରେ କ'ଣ ଏକ୍ଜାମ୍?
10 ତାରିଖ ଇଏ ଅଛି।
ଏବେ ସବୁ କଲେଜରେ ବୋଧେ ଚାଲୁଛି ପିଲାଙ୍କର ଏକ୍ଜାମ୍ ନା? ମାସ୍କ ଦରକାର କି?
ମାସ ନେଇ ଆସିଥାନ୍ତୁ କୋଉଠି କୋଉଠି।
ହଁ, ପର୍ସ ବି ଆଣିନି ରେ। ଚଲୋ।
କେତେବେଳେ ପହଞ୍ଚିଲେ?
ମୁଁ 10ଟାରେ ପହଞ୍ଚି, ଦିନ 10ଟାରେ। ହଁ, ଫାଗୁନ ଆଉ ବୁଦ୍ଧିରାମ ସାଙ୍ଗରେ ଯିବୁ। କୁଆଡ଼େ ବୁଲଉଛନ୍ତି ମାନେ ମୋତେ MKCGରେ ଦେଖିବା କ'ଣ ଖୁଆଉଛନ୍ତି।
ଆମର ଏଇ ଇଏ ପୁରୀ ଉପମା ଆମର ତ।
ହେଁ? ପୁରୀ ଉପମା ନା ନା, ଆଜି ଟିକେ ଭଲସେ ଖାଇବା।
ଏବେ କୁଆଡ଼େ ମିଳିବ ପୁରୀ ଉପମା?
ଏବେ ଇଏ ଖାଇବା, ଡାଇରେକ୍ଟ ଡିନର ଖାଇବା। ବୁଲିବା ବୁଲିବା, ତାର ଡିନର ଖାଇବା, ତାପରେ ଯିବ ନା ଆଗରୁ ପଳେଇବୁ କି ଫାଗୁନ?
ଦେଖିବା ଭାଇ ଆଉ।
ସବୁ ସେଥିପାଇଁ ଭାବିଲି ତୁମେ ଏଇଠୁ ଦାରିଙ୍ଗବାଡ଼ି ବୁଲାବୁଲି କଥା କହୁଛ ନା, କୁଆଡ଼େ କୁଆଡ଼େ ବୁଲୁଛ?
ଆମର ବୁଲାବୁଲି ଏଠି ମାନେ
ଜାଗାଟା କିନ୍ତୁ ହେଇଛି ଏଠି, ଭଲ ଭଲ ଜାଗା ବି ଅଛି ନା?
ହଁ, ସେଇଆ।
ଜାଗାଟା ନା।
ଆମର ଏବେ ମାନେ ଅବାଗିଆ ଟାଇମରେ ଆସିଲେ, ନହେଲେ ଖତରନାକ ବୁଲିଥାନ୍ତେ ଆମେ।
ନାଇଁ।
LS ଟିକେ ଦେଖିକି ଆସନ୍ତୁ।
LH।
ସେଣ୍ଟ୍ରାଲ ଲାଇବ୍ରେରୀଟା।
ଆରେ, ଲକିଂ କରିବା ଯିଏ ମିଶିନି ଯେ।
ହଁ।
ଗାଡ଼ିଆ ଟିକେ।
ହଁ।
ସିଏ ଯେତେବେଳେ ଥିଲେ ଆସିଥିଲେ, ଆଉ ସେ ଇଏ ଭାଇ ବି ଆସିଥିଲେ, ତାଙ୍କ ହଜବେଣ୍ଡ। ଏ ଭାଇ, କ'ଣ ତାଙ୍କ ନାଁ? LHଟା ନା ବ୍ରହ୍ମପୁର ଏଇଟା LH। LH ଆଡ଼େ କାହିଁ ବୁଲେଇଲେ ମୋତେ। ଏଇ ହଷ୍ଟେଲରେ ଆମେ ରହୁଥିଲେ ନା ସେତେବେଳେ ଯେଉଁ ଆସିଥିଲେ ଫଙ୍କସନ୍ ବେଳେ, ମନେ ଅଛି ନା?
ଆଗରେ ଅଛି ସେ SR।
ହଁ, ସାର୍ ହଷ୍ଟେଲ। ଏବେ ଅଛନ୍ତି ନା ଦୁର୍ଗା ମାମୁଁ? ହଁ, ଅଛନ୍ତି। ଚାଲ, ଅଛନ୍ତି କି ଦେଖା କରିବା କି? ନାଇଁ, କଲ୍ କଲ୍ କୋଉଠି ଅଛନ୍ତି? ଏଇଟା ସୁପର ସ୍ପେଶାଲିଟି ୱାର୍ଡ଼ଟା ନା, ସୁପର ସ୍ପେଶାଲିଟି ୱାର୍ଡ଼। ଏଇଟା ହେଲା SR hostel Brahmapur. ଏଇଟା SR hostel. ଏଠି ଯିବା ଟିକେ ଭାଇଙ୍କୁ, ଦୁର୍ଗା ମାମୁଙ୍କୁ ଦେଖା କରି। ହଁ, ମୁଁ କଲ୍ କର। ଦୁର୍ଗା ହୋଟେଲ ସେଟା ନା। ମାମୁଁ ଜୁହାର କେ। ଏବେ ଟିକେ ପତଳା ହେଇଯାଇଛି ମଧ୍ୟ। ହଁ, ଟିକେ ଲାଗୁଛି।
चुरा के दिल मेरा।